Hi friends, good morning, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଚାଲନ୍ତୁ, ମୋ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ, ଆମେ ଷ୍ଟାର୍ଟ କରିବା ଆଜିର ଏହି ନୂଆ ଏବଂ ଫ୍ରେଶ୍ ବ୍ଲଗ୍ଟି। ଦେଖନ୍ତୁ, ପାଗଟା ଆଜି ପୁରା ମେଘୁଆ ପାଗ କରିଛି। ବର୍ତ୍ତମାନ ମନସୁନ୍ ପ୍ରବେଶ କରିଛି କାଲକାଟାକୁ, ଓଡ଼ିଶାକୁ ବି କରିଛି। ଆଉ ଆଜି ଟିକେ ପାଗଟା ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଗରମରେ ପୁରା ଏକଦମ ଏଠି ତ ଗରମ ମାନେ ବହୁତ ଗରମ। ଆଜି ଟିକେ ଥଣ୍ଡା ଲାଗୁଛି, ପାଗଟା ଭଲ ଲାଗୁଛି। ତାହେଲେ ଚାଲନ୍ତୁ, ଆମର ଏଇ ଥଣ୍ଡା ଥଣ୍ଡା ପାଗରେ ବ୍ଲଗ୍ଟିକୁ ଷ୍ଟାର୍ଟ କରିନେବା। ଝିଅର ଆଜି ସ୍କୁଲ ଛୁଟି, ଏ କଟିଆର ବି ସ୍କୁଲ ଛୁଟି। କଟିଆ ମିନ୍ସ ତାନିଆ ନା ତନିଷ୍କା? ହଁ, ତନା। ତାନିଆର ସ୍କୁଲ ଛୁଟି, ମୋ ଝିଅର ବି ସ୍କୁଲ ଛୁଟି। ଆଜି ସଟରଡେ, ଏକ୍ଜାମ୍ ବି ସରିଯାଇଛି, ସେଥିପାଇଁ ଦୁଇ ଜଣ ଏଠି ବଦମାସି କରୁଛନ୍ତି। ମାରିଦେଲା ତାକୁ। ତୁ ପଢ଼ି ସାରିଲୁଣି ନା? ପଢ଼ିକି ଆସି ସାରିଲୁଣି? ସେ ପଢ଼ିକି ଆସି ସାରିଲାଣି। ବର୍ତ୍ତମାନ ମୋର ଗାଧୁଆ ପାଧୁଆ ସରିଯାଇଛି। ପ୍ରଥମେ ଗାଧୁଆ ପରେ ପ୍ରଥମେ ଠାକୁର ପୂଜା, ତାପରେ କାମ ପୂଜା। ତାହେଲେ ଚାଲନ୍ତୁ, ପ୍ରଥମେ ଠାକୁର ପୂଜାଟି କରିନେବା। ଠାକୁର ପୂଜା ବର୍ତ୍ତମାନ ମୋର ସରିଗଲା। ଏବେ ଦ୍ୱିପହର ଟାଇମ୍, ରୋଷେଇ କରିବା। ଦେଖନ୍ତୁ, ସରିଲାଣି, ଏକଦମ ଢାଳି ଦେଇଯିବ ବର୍ଷା ବର୍ତ୍ତମାନ। ମୁଁ ଟିକେ ଘର ଦ୍ୱାର ଟିକେ ସଫା କରିବି। ଶନିବାରିଆ, ଟିକେ ସଫାସୁତୁରା କରେ। ସୋଫାଟା ମୋର ପରିଷ୍କାର ହେଇଗଲା। ବର୍ତ୍ତମାନ ରହିଲା ଡାଇନିଂ ଟେବୁଲ୍। ଡାଇନିଂ ଟେବୁଲ୍ଟା ଏକଦମ ଛିନଛତର ହେଇଛି, ତାକୁ ଟିକେ ପରିଷ୍କାର କରିବା। ଘର ଦ୍ୱାର ସବୁ ପରିଷ୍କାର ହେଇଗଲା। ବର୍ତ୍ତମାନ ରୋଷେଇ କରିବି। ସକାଳେ କିଛିଟା ରୋଷେଇ କରିଦେଇଥିଲି। ମୋର ଡେଲି ଡ୍ୟୁଟି ହେଉଛି ସକାଳୁ ଅଧା ରୋଷେଇ କରିବା, ପୁଣି ଦ୍ୱିପହର ଅଧା ରୋଷେଇ କରିବା। ସକାଳୁ ଟାଇମ୍ ହୁଏନି, ଭାତ କରିଦେଇଥାଏ ଆଉ କ'ଣ ଟିକେ କରିଦେଇଥାଏ, ପୁଣି ଦ୍ୱିପହରୁ ମୋର ରୋଷେଇ ହୁଏ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆମେ ରୋଷେଇ କରିବା। ମୁଁ ଆଜି ରାନ୍ଧିବି ଲୋଟସ୍ ମାଖନା। ଏଇଟା ମୁଁ କେବେ ରୋଷେଇ କରିନି, ପ୍ରଥମ ଥର ରୋଷେଇ କରିବା। ତାହେଲେ ଚାଲନ୍ତୁ, ୟାର ରୋଷେଇ ପାଇଁ କ'ଣ ସବୁ ମସଲା ପ୍ରଥମେ ରେଡ଼ି କରିନେବା। ତାପରେ।
ରୋଷେଇ କରିବା, ଦେଖିବା ଏଇଟା କେମିତି ଲାଗୁଛି। ମାଖନା, ଲୋଟସ୍ ମାଖନା। ବର୍ତ୍ତମାନ ମୁଁ ନେଇଯାଇଛି ମାଖନା, ଲୋଟସ୍ ମାଖନା ନେଇଯାଇଛି। ତା ପାଇଁ ମସଲା ପାଇଁ ନେଇଯାଇଛି ଟମାଟୋ, କାଜୁ, ଅଦା, ରସୁଣ। ଏକୁ ପେଷ୍ଟ କରାହେବ। ଏ ପିଆଜ ରହିଲା। ତାହେଲେ ଚାଲନ୍ତୁ, ଏକୁ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଆମେ ମାଖନାଟାକୁ ଟିକେ ଭାଜିଦେବା ତେଲରେ। ତେଲ ଟିକେ ଗରମ ହେଲେ ଏକୁ ଭାଜିଦେବା। ତେଲ ଟିକେ ଭଲକି ଭାଜିଦେବା। ଭାଜି ସାରିଲା ପରେ ଆମେ ଏକୁ ମସଲା ଦେଇକି ରାନ୍ଧିବା। ଆମର ମାଖନାଟା ହେଇଗଲା। କେମିତି ଜାଣିବେ? ଗୋଟେ ଆଣିକି ଦେଖିବେ। ଆଉ ଯଦି ଭାଙ୍ଗିଗଲା, ତାହେଲେ ଜାଣିବେ ଏଇଟା ହେଇଯାଇଛି। ଭାଙ୍ଗି ଯାଉଛି, ତାହେଲେ ଏଇଟା ଆମର ଭଜା ହେଇଗଲା। ଏବେ ଆମେ କାଢ଼ିଦେବା ଗୋଟେ ଜାଗାକୁ। ବର୍ତ୍ତମାନ ମସଲା ଦେଇ କଷିବା। ତେଲ ଗରମ ହେଲା, ଏବେ ଜିରା କିଛି ପକାଇଦେବା। ପିଆଜ ପକାଇଦେବା। ପିଆଜଟା ଟିକେ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ମସଲା ପକାଇଦେବା। ଆମେ ମସଲା ପକାଇଦେବା। ସରି, ଧନିଆ ଗୁଣ୍ଡ ପକାଇକି ଏକୁ ମସଲାଟାକୁ ଟିକେ ଭଲକି କଷି ନେବା। ଆମର ମସଲା କଷା ହେଇଗଲା। ତାପରେ ଆମେ ପାଣି ଦେଇଦେବା। ପାଣିଟା ଟିକେ ଫୁଟି ଆସିଲେ ମାଖନା ଗୁଡ଼ିକ ସବୁ ପକାଇଦେବା। ଆମର ମସଲା ଫୁଟିଗଲାଣି। ତାପରେ ମାଖନା ସବୁ ପକାଇଦେବା। ପକାଇ ସାରିଲା ପରେ ଆମେ ଏଥିରେ କିଛି ମେଥି ପତ୍ର ପକାଇଦେବା। ପକାଇକି କିଛି ସମୟ ପାଇଁ ଆମେ ଏକୁ ଘୋଡ଼େଇ ନେବା। ଇଏ ଆମର ହେଇଗଲା ଲୋଟସ୍ ମାଖନା କରି। ଦେଖନ୍ତୁ, ପୁରା କେତେ ବଡ଼ ବଡ଼ ହେଇଥିଲା, ଏକଦମ ଛୋଟ ଛୋଟ ହେଇଗଲା ଛତୁ ଭଳିଆ। ଏବେ ଆମେ ୟାକୁ ଗୋଟେ ଜାଗାରେ କାଢ଼ି ନେବା। ଏହାପରେ ଆମେ ଆଳୁ କଟଲି ବନେଇବା। ସେଥିପାଇଁ ତେଲ ଦେଇଦେଲି। ତେଲ ଗରମ ହେଲା ପରେ ପିଆଜ ପକାଇଦେବା। ଏହାପରେ ଆଳୁ ପକାଇଦେବା। ଆଳୁକୁ ଏମିତି ଗୋଲ ଗୋଲ କରି କାଟି ନେଇଛି। କିଛି ଲୁଣ, କିଛି ହଳଦୀ ପକେଇକି ଟିକେ ଭାଜି ନେବା। ଆଳୁଟା ଜରା ସିଝା ହେଇ ଆସିଲେ ତା ଦେହରେ ଟିକେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେବା। ଏଥିରେ କିଛି ଲଙ୍କା ଗୁଣ୍ଡ ପକାଇଦେବା। ପକାଇକି ଆଉ ଥରେ ଭାଜି ନେବା। ଝିଅ ଗାଧେଇକି ଆସିକି ବସିଗଲାଣି ଖାଇବ ବୋଲି। ମୋର ଆଜି ଟିକେ ରୋଷେଇଟା ଟିକେ ଲେଟ୍ ହେଇଗଲା, ଘର କାମ କରୁ କରୁ। ଏକୁଟିଆ ମଣିଷ ମୁଁ କେତେ କରିବ? ଛୁଟି ମାନେ ଛୁଟି ଦିନରେ ଟିକେ ମୋର ଅଧିକା କାମ।
ଆଳୁଟାକୁ ଭଲକି କଷି ଦେଇକି ଘୋଡ଼େଇ ନେବା। ଟିକେ ପାଣି ଦେଇକି ଟିକେ ଘୋଡ଼େଇ ନେବା, ଆଳୁଟା ସିଝିବ। ଇଏ ଆମର ହେଇଗଲା ଆଳୁ କଟଲି। ଆଳୁ କଟଲି ହେଇଗଲା, ସିଝିଗଲାଣି ଆଳୁ। ଯାଉଛୁ ବର୍ତ୍ତମାନ ଆମେ ମା ଝିଅ ଖାଇବୁ। ଭୋକ ଲାଗିଲାଣି, ଟାଇମ୍ ହେଇଗଲାଣି। ମୋ ଝିଅ ଏକଦମ ଉଚ୍ଛନ୍ନ। ଦେ ଆସନ ପାଣି। ମୋ ଝିଅ ଖାଇବାକୁ ବସିଲା। ଖାଇଦେ। ମା ଝିଅ ବର୍ତ୍ତମାନ ଖାଇକି ଉଠିଲୁ। ଖାଇକି ବସିଗଲା ଟିଭି ଦେଖିବା ନେଇକି। ମୁଁ ଯାଉଛି ବର୍ତ୍ତମାନ ଟିକେ ରେଷ୍ଟ ନେବି। ଦିନ ସାରା ବହୁତ କାମ ଗଲାଣି, ଆଉ ପାରିହେବନି। ଟିକେ ଗଡ଼ପଡ଼ ହେଇକି ଉଠିବି।